କୃଷି ଓ ଆନୁଷଙ୍ଗିକ କୃଷିର ଉନ୍ନତିକରଣ ନିମନ୍ତେ ସମୟ ଅନୁସାରେ ବିକଶିତ ହେଉଥିବା ବୈଷୟିକ ଜ୍ଞାନ କୌଶଳ, କୃଷି ଯାନ୍ତ୍ରିକୀକରଣ, ସୂଚନା ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ, ସମ୍ବଳ ବିକାଶ, ବଜାର ସୁବିଧା, ଆବଶ୍ୟକୀୟ ଋଣର ସହଜ ଉପଲବ୍ଧତା, ଉନ୍ନତ କୃଷି ସାମଗ୍ରୀର ବିନିଯୋଗ ଓ ବିତରଣ ବ୍ୟବସ୍ଥା ଓ କୃଷି ଉଦ୍ୟୋଗ ସ୍ଥାପନ ପାଇଁ ଗୋଟିଏ ଛାତ ତଳେ ଆବଶ୍ୟକ ସମସ୍ତ ସୂଚନା ଉପଲବ୍ଧ କରିବାର ଏହା ଏକ ସଫଳ ପ୍ରୟାସ। ଚାଷୀ ଭାଇମାନେ ପ୍ରଦର୍ଶନୀ ବୁଲି ବିଭିନ୍ନ ବିଭାଗଗୁଡ଼ିକ ଦେଖନ୍ତୁ, ନିଜ ମଧ୍ୟରେ ଏକ ଆତ୍ମବିଶ୍ୱାସ ଜାଗ୍ରତ କରିପାରିବେ। ମତ୍ସ୍ୟ ସମ୍ପଦ ବିଭାଗ ଓୟୁଏଟି ଏବର୍ଷ କୃଷି ଓଡ଼ିଶାରେ ମୋଟ 212 ଗୋଟି ମଣ୍ଡପ ପ୍ରଦର୍ଶିତ ହେବ। କୃଷି ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ ଓ ଜଳାଶୟ ମିଶନ, ଏନ୍ଆର୍ଆର୍ଆଇ, କୃଷି ବିଜ୍ଞାନ କେନ୍ଦ୍ର ଓ ଅନ୍ୟାନ୍ୟ ବୈଷୟିକ ସଂସ୍ଥା ବ୍ୟତୀତ ବହୁ କୃଷି ଉଦ୍ୟୋଗୀ, ବ୍ୟବସାୟିକ ପ୍ରତିଷ୍ଠାନ, କୃଷି ସାମଗ୍ରୀ ବିତରକ, କୃଷକ ଉତ୍ପାଦନକାରୀ ସଂଘ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମିଲେଟ୍ ମିଶନ ଆଦି ସଂସ୍ଥା ଏହି କୃଷି ପ୍ରଦର୍ଶନୀରେ ଅଂଶଗ୍ରହଣ କରୁଛନ୍ତି। କୃଷି ବିକାଶ ଯୋଜନା ଏବଂ ଆଧୁନିକ ଜ୍ଞାନ କୌଶଳ ଓ ଯନ୍ତ୍ରପାତିକୁ କୃଷକମାନଙ୍କ ନିକଟତର କରିବା ପାଇଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆଞ୍ଚଳିକ କୃଷି ମେଳାର ଆୟୋଜନ କରାଯାଇଛି। ଏହି କ୍ରମରେ ସମ୍ବଲପୁର, ଜୟପୁର, ବ୍ରହ୍ମପୁର ଓ ବାରିପଦାଠାରେ ଆଞ୍ଚଳିକ ସ୍ତରରେ କୃଷି ମେଳାର ଆୟୋଜନ କରାଯାଇଥିଲା। ଏଥିସହିତ ପ୍ରତି ଜିଲ୍ଲାରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରତିଟି ମେଳାରେ ଚାଷୀ ଭାଇମାନଙ୍କ ଅପୂର୍ବ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏଥିସହିତ କୃଷି ଓଡିଶା ୱେବସାଇଟ୍ ଲୋକାର୍ପଣ ହୋଇଛି।
ଟେକ୍ନୋଲୋଜି କିପରି ଭାବରେ ଆପ୍ଲିକେସନ୍ ହେଇକିନା ଚାଷୀମାନଙ୍କର ମାନେ ମଲ୍ଟିପ୍ଲାଇ ହେଇପାରିବ ତାଙ୍କର ରୋଜଗାର, ସେ ବିଷୟରେ ଆଲୋଚନା ଏବଂ ବିଚାର ବିମର୍ଶ ହେବ। ଆପଣମାନଙ୍କୁ ଇନଭାଇଟ୍ କରୁଛି, ଦୟାକରି ଆସନ୍ତୁ। ବରମୁଣ୍ଡା ପଡ଼ିଆ, ଯେଉଁଟା ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ପଡ଼ିଆରେ, ସେଇଠାରେ ଏ କାର୍ଯ୍ୟକ୍ରମ ହେଉଛି। ସମସ୍ତଙ୍କୁ ସହଯୋଗ କାମନା କରୁଛି।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।